ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କି ଦାଦା ବହୁତ ଶୀଘ୍ର ଭଲ ହେଇକି ପୁଣି ଆସନ୍ତୁ ଆଉ ବହୁତ ସାରା କାମ କରନ୍ତୁ। ଆଉ ଓଡ଼ିଆ, ଓଡ଼ିଶା, ପୁରା ଓଡ଼ିଶା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ଅପେକ୍ଷା କରିଛି।
ତା ଛଡ଼ା ସିନେମା ଇଣ୍ଡଷ୍ଟ୍ରିରେ ଯେତେବେଳେ କୌଣସି ଭଲ ସିନେମା କଥା ଚିନ୍ତା କରାଯାଏ, ସେତେବେଳେ ଅଭିଜିତ କଥା ମଧ୍ୟ ଚିନ୍ତା କରାଯାଇଥାଏ। ତେଣୁ
ଆଶୁ ଆରୋଗ୍ୟ କାମନା ସମସ୍ତେ କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ପାଖକୁ ଆସିଥିଲେ, କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ କହିବି ଯେ ଅଭିଜିତ ସମସ୍ତଙ୍କ ପ୍ରିୟ। ଆଉ ଯେତେବେଳେ ଅଭିଜିତ ଯେଉଁଠି ରୁହେ, ମାନେ ତା ପାଟିଟା ତ ସମସ୍ତେ ଶୁଣୁଥାନ୍ତି, ଗୀତ ତାର ଶୁଣୁଥାନ୍ତି। ଏବଂ ପାର୍ବଣ ମାସ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ସାରା ଓଡ଼ିଶାରେ ଅଭିଜିତକୁ ଖୋଜା ପଡ଼େ। ଗଣେଶ ପୂଜାକୁ କୁହନ୍ତୁ ବା ଦଶହରା କୁହନ୍ତୁ, କାଳୀ ପୂଜା କୁହନ୍ତୁ। ତା ଛଡ଼ା ସିନେମା ଇଣ୍ଡଷ୍ଟ୍ରିରେ ଯେତେବେଳେ କୌଣସି ଭଲ ସିନେମା କଥା ଚିନ୍ତା କରାଯାଏ, ସେତେବେଳେ ଅଭିଜିତ କଥା ମଧ୍ୟ ଚିନ୍ତା କରାଯାଇଥାଏ। ତେଣୁ ଆଜି ଆମେମାନେ ସମସ୍ତେ ମିଶି, ଫିଲ୍ମ ଫ୍ରାଟର୍ନିଟି ସମସ୍ତେ ମିଶିକି, ଏଠି ଆମର ପ୍ରଡ୍ୟୁସର ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମର କଳାକାର ବନ୍ଧୁମାନେ ଅଛନ୍ତି, ସମସ୍ତେ ମିଶିକି, ରାଇଟର ବନ୍ଧୁ ମଧ୍ୟ ଅଛନ୍ତି। ତେଣୁ ଆମେମାନେ ସମସ୍ତେ ମିଶିକି ଅଭିଜିତ ପାଇଁ ଦୀପଦାନ କଲୁ ଶ୍ରୀରାମଙ୍କ ପାଖରେ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କଲୁ। ଏବଂ ଆପଣଙ୍କ ମାଧ୍ୟମରେ ଗୋଟେ କଥା ସମସ୍ତଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ଦିନ ସକାଳୁ ଯେପରି ଭାବରେ ଆପଣମାନଙ୍କର ସମସ୍ତଙ୍କର କଲ୍ ଆସୁଛି ଏବଂ ସେ କଲ୍ଟି ଏତେ ଖରାପ କଥାରେ ଆସୁଛି, ମାନେ ଖାଲି ଆପଣଙ୍କ କଥା କହୁନି, ଅନ୍ୟମାନଙ୍କର, ତାକୁ ଦୂର କରିବା ପାଇଁ ଆଜି ମୁଁ ଆପଣମାନଙ୍କ ସାମ୍ନାରେ କହୁଛି ଯେ ଅଭିଜିତ ଷ୍ଟେବୁଲ୍ ଅଛି ଏବଂ ତାର ଅନ୍ୟ ସବୁ ଅର୍ଗାନ ବିଷୟରେ ଯାହା ଡିସ୍କସନ୍ ହେଉଥିଲା, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଏମ୍ସର ଡକ୍ଟରମାନେ ବହୁତ ଭଲ ଭାବରେ ତାକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତାର ଗୋଟିଏ ସମସ୍ୟା ଅବିକା ଅଛି, ବ୍ରେନ୍ରେ ଯେଉଁ ରିସିଭ୍ ଯେଉଁଟା ଆମେ କରେ, ସେ କଥାଟି ତାର ଟିକେ ହେଉଛି ସମସ୍ୟା ଅଛି, ଯେଉଁଥିପାଇଁ ସେ ହେଉଛି ରିସିଭ୍ କରିପାରୁନି ବା ରିଆକ୍ସନ୍ ଦେଇପାରୁନି। ଏଇ ସମସ୍ୟା ଛଡ଼ା ତାର ଅନ୍ୟାନ୍ୟ ସମସ୍ୟା ଅଣ୍ଡର କଣ୍ଟ୍ରୋଲଡ ଅଛି। ତେଣୁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଭାଇ, ଯାହା କଥା ଯଦି ଅଧିକା କଥା ଶୁଣାହେଉଛି, ତା ପରିବାର ଦୁଃଖ ପାଉଛନ୍ତି ଏବଂ ଆମେମାନେ ଯେଉଁମାନେ ତା ସହିତ ସମ୍ପର୍କରେ ଅଛୁ, ଆମେମାନେ ମଧ୍ୟ ବହୁତ ଦୁଃଖୀ ହେଉଛୁ। ତେଣୁ କୌଣସି ଉଡ଼ା କଥା ଉପରେ ବିଶ୍ୱାସ କରନ୍ତୁ ନାହିଁ ବା ଉଡ଼ା କଥାକୁ ପ୍ରସାର ପ୍ରଚାର କରନ୍ତୁ ନାହିଁ। ତେଣୁ ଯେଉଁଟା ଅଥେଣ୍ଟିକ୍ କଥା ଅଛି, ତାକୁ ଆମେମାନେ ସମସ୍ତେ ଦେଖେଇବା। ଜଣେ ମେଡ଼ିକାଲରେ ଅଛି ଯେତେବେଳେ, ସିଏ ଆମେମାନେ ଚେଷ୍ଟା କରିବା, ଆମେମାନେ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ସିଏ କେମିତି ସୁସ୍ଥ ହେଇ ଘରକୁ ଫେରିବେ। ଧନ୍ୟବାଦ।
ଅଭିଜିତ ଦାଦାଙ୍କ ପାଇଁ ମାନେ ଆମେ ସମସ୍ତେ ବହୁତ ଦୁଃଖିତ ଅଛୁ, କାହିଁକିନା ସେ ହସ୍ପିଟାଲରେ ପଡ଼ିଛନ୍ତି, ବହୁତ ତାଙ୍କର ବର୍ତ୍ତମାନ କ୍ରିଟିକାଲ ଷ୍ଟେଜ୍ରେ ଅଛି, କିନ୍ତୁ ସେ ଇମ୍ପ୍ରୁଭ୍ କରୁଛନ୍ତି, ଏଇଟା ଖୁସିର କଥା। ଆଉ ଟ୍ରିଟମେଣ୍ଟ ବି ଡକ୍ଟରମାନେ ପ୍ରପରଲି କରୁଛନ୍ତି ଆଉ ସମସ୍ତେ ପୁରା ପ୍ରପରଲି ଚେଷ୍ଟା କରୁଛନ୍ତି। ଆଉ ଆମେ ସମସ୍ତେ ଫିଲ୍ମର ଫ୍ରାଟର୍ନିଟି ଆମେ ଯେତିକି ଅଛୁ, ଦାଦାଙ୍କ କଣ୍ଟ୍ରିବ୍ୟୁସନ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତ ବହୁତ ବହୁତ ବହୁତ। ସେ ଗୋଟେ ଲେଜେଣ୍ଡ କହିଲେ ଆମେ ନିହାତି ଭାବରେ କହିବୁ କି ସେ ଗୋଟେ ବହୁତ ବଡ଼ ଲେଜେଣ୍ଡ। ଆଉ ମାନେ ସେ ବର୍ତ୍ତମାନ ଆଉଥରେ ଆସିକି ଆମ ସହିତ କାମ କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଗୀତ କରନ୍ତୁ। ମୁଁ ଯେତେ ବି ଆଗରୁ ଫିଲ୍ମ କରିଛି, ଅଭିଜିତ ସେଥିରେ ମ୍ୟୁଜିକ୍ କରିଛନ୍ତି। ତେଣୁ ଆମେ ସମସ୍ତେ ଫିଲ୍ମ ଫ୍ରାଟର୍ନିଟିରେ ଆସିଛୁ ତାଙ୍କର।
ମନେ ପଡ଼େ।
ଆଜ୍ଞା।
ପାର୍ବଣ ଆସିଲେ ଦାଦାଙ୍କର ସବୁ ପରଦିନ ଦାଦାଙ୍କର 11 ତାରିଖରେ ବାର୍ଥଡେ ମଧ୍ୟ।
ଆଜ୍ଞା। ଆଜ୍ଞା, ତେଣୁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କି ଦାଦା ବହୁତ ଶୀଘ୍ର ଭଲ ହେଇକି ପୁଣି ଆସନ୍ତୁ ଆଉ ବହୁତ ସାରା କାମ କରନ୍ତୁ।
ପ୍ରଭୁଙ୍କୁ
ଆଉ ଓଡ଼ିଆ, ଓଡ଼ିଶା, ପୁରା ଓଡ଼ିଶା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ଅପେକ୍ଷା କରିଛି।